ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶା ପ୍ରସ୍ତୁତ ଅଛି। ଆଜି ଦିନ 10ଟା 50 ବେଳେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ବିମାନ ବନ୍ଦରରୁ 11ଟା 10 ମିନିଟ୍ରେ ହେଲିକପ୍ଟର ଯୋଗେ ପୁରୀ ବାହାରିବେ। ପୁରୀରେ 11ଟା 40 ମିନିଟ୍ରେ ପହଞ୍ଚିବେ ତାଳବଣିଆ ହେଲିପ୍ୟାଡ୍ରେ। କାରକେଡ୍ ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯିବେ ରାଷ୍ଟ୍ରପତି। ଦିନ 12ଟା ବେଳେ ଶ୍ରୀମନ୍ଦିରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ଦିରରେ ପାଖାପାଖି ଗୋଟିଏ ଘଣ୍ଟା ରହିବେ ମହାମହିମ। ରାଷ୍ଟ୍ରପତି ସିଂହଦ୍ୱାରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରିବେ। ଗୋଟାଏ ବେଳେ ଶ୍ରୀମନ୍ଦିରରୁ ସେ ବାହାରିବେ। ସେଠାରୁ ସିଧା ରାଜଭବନ ଯିବେ ରାଷ୍ଟ୍ରପତି। ଗୋଟାଏ 10 ମିନିଟ୍ରେ ରାଜଭବନରେ ପହଞ୍ଚିବେ, ମହାପ୍ରସାଦ ସେବନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ସେବାୟତଙ୍କ ଭିତରେ ଅନେକ ଉତ୍ସାହ ରହିଛି। ପୂର୍ବରୁ ଯଦିଓ ଅନେକ ରାଷ୍ଟ୍ରପତି ଶ୍ରୀମନ୍ଦିର ଆସିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ଓଡ଼ିଆ ଭାବରେ ରାଷ୍ଟ୍ରପତି ଆସିବା ପାଇଁ ଯାଉଛନ୍ତି। ଆଉ ଜଣେ ଓଡ଼ିଆ ପ୍ରଥମ କରି ରାଷ୍ଟ୍ରପତି ପଦ ସମ୍ଭାଳିଛନ୍ତି ଆଉ ତାପରେ ସେ ଆସୁଛନ୍ତି। ପୂର୍ବରୁ ଚିତ୍ର ବୟାନ କରୁଛି ଯେ ଭଗବାନଙ୍କୁ କେତେ ମାନନ୍ତି, ଜଗନ୍ନାଥଙ୍କୁ କେତେ ଭକ୍ତି କରନ୍ତି, କାରଣ ସଫା କରିଛନ୍ତି ନିଜ ହାତରେ ଝାଡ଼ୁ ଧରି ରାଷ୍ଟ୍ରପତି ବର୍ତ୍ତମାନ ସମୟରେ। କିନ୍ତୁ ପୂର୍ବରୁ ରାଜ୍ୟପାଳ ଥିଲେ, ମନ୍ତ୍ରୀ ଥିଲେ, ବିଧାୟିକା ଥିଲେ, କିନ୍ତୁ ପ୍ରଭୁଙ୍କ ପାଖରେ ସେବା କରିବାରେ ତାଙ୍କର କେବେ କାର୍ପଣ୍ୟ ନଥିଲା। ତେଣୁ ଆଶା କରାଯାଉଛି ଯେ ରାଷ୍ଟ୍ରପତି ଭାବରେ, ପ୍ରଥମ ନାଗରିକ ଭାବରେ ଆସିଲେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ଶ୍ରୀମନ୍ଦିର ଭିତରେ ଆଜି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ସେ ପୂଜାର୍ଚ୍ଚନା କରିବେ ବିଭିନ୍ନ ଦେବଦେବୀଙ୍କ ପୀଠରେ। ଏପଟେ ଆଜି ମହାପ୍ରସାଦ ସେବନ କରିବେ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରସାଦ ପ୍ରସ୍ତୁତ କରାଯାଉଥିବାର ସୂଚନା ମଧ୍ୟ ଆସୁଛି।